ଜାତୀୟ କ୍ରୀଡ଼ା ଦିବସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ବେଟି ବଚାଓ ବେଟି ପଢ଼ାଓ ଅନ୍ତର୍ଗତ ବିଭିନ୍ନ ବାଳିକା ଖେଳକୁଦ ଅନୁଷ୍ଠିତ ହେବା ସହ ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କୁ ଜନ୍ମଦିନରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅନ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଅଜିତ କୁମାର ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, କ୍ରୀଡ଼ା ସଂସଦର ପ୍ରାକ୍ତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ରାଜ୍ୟ କୁସ୍ତି ସଂଘର ପରାମର୍ଶଦାତା ରାମଚନ୍ଦ୍ର ଦାସ ମହାପାତ୍ର, ବାଲ୍ୟ ବିବାହ ନିରୋଧ ଜିଲ୍ଲା ସଂଯୋଜିକା ରଞ୍ଜିତା ଦାସ, ଜିଲ୍ଲା ଶିଶୁ ସୁରକ୍ଷା ପରାମର୍ଶଦାତା ରୋଜାଲିନ ପାତ୍ର, ନୀତା ଫୁଟବଲ ଏକାଡେମୀର ସଦସ୍ୟ ସତ୍ୟବ୍ରତ ଷଡ଼ଙ୍ଗୀ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଜାତୀୟ କ୍ରୀଡ଼ା ଦିବସର ଅନୁଚିନ୍ତା ସହ ଧ୍ୟାନଚାନ୍ଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ବାଳିକାମାନଙ୍କ ମଧ୍ୟରେ ଫୁଟବଲ ଓ ଖୋଖୋ ଖେଳ ଅନୁଷ୍ଠିତ ହୋଇଥିଲା। ଫୁଟବଲରେ ନୀଳଚକ୍ର ସ୍ପୋର୍ଟସ କ୍ଲବ ଚାମ୍ପିୟନ ହୋଇଥିବା ବେଳେ ନୀତା ଫୁଟବଲ ଏକାଡେମୀ ରନର୍ସ ଅପ୍ ହୋଇ ପୁରସ୍କୃତ ହୋଇଥିଲେ। ଶ୍ରେଷ୍ଠ ଖେଳାଳି ଭାବେ ଆୟସା ପ୍ରିୟଦର୍ଶିନୀ ଓ ବୈଶାଖୀ ରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଖୋଖୋରେ ପୁରୀ ଏବଂ ଡେଲାଙ୍ଗ ଦଳ ଯୁଗ୍ମ ଚାମ୍ପିୟନ ହୋଇଥିଲେ। ସମୀକ୍ଷା ବିଶ୍ୱାଳ ବେଷ୍ଟ ରନର ଓ ଜାନକୀ ପାଇକରାୟ ବେଷ୍ଟ ଚେଜର ଭାବେ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ବାଳିକାମାନଙ୍କର ସ୍ୱାଭିମାନର ପ୍ରତୀକ ଜାତୀୟ ଖୋଖୋ ଖେଳରେ ଅଂଶଗ୍ରହଣ କରିଥିବା ଡେଲାଙ୍ଗ ବ୍ଲକ ବନନ୍ଦା ଗ୍ରାମର କବି ପ୍ରସନ୍ନ ପାଟଶାଣୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅନନ୍ୟା ପ୍ରଧାନଙ୍କୁ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ କରାଯିବା ସହ 25,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ କ୍ରୀଡ଼ା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର ବାଳିକା ଅନ୍ତେବାସୀମାନେ ଯୋଗ ଦେଇଥିଲେ।
ଆଥଲେଟିକ୍ ସେକ୍ରେଟାରୀ, ବର୍ତ୍ତମାନ ପୂର୍ବତନ ଭାରତୀୟ କ୍ରିକେଟ ଏକାଡେମୀର, ଭାରତୀୟ କ୍ରିକେଟ ସଂସ୍ଥାର ବିସିସିଆଇର ଡାଇରେକ୍ଟର ବୋର୍ଡର, ମିଡିଆ ଡାଇରେକ୍ଟର ବୋର୍ଡର ମେମ୍ବର। ଅନ୍ୟାନ୍ୟ ଅତିଥିମାନେ ସବୁ ଆମର ଅଛନ୍ତି, ଯେଉଁମାନେ ଆମକୁ ତମକୁ ସବୁ ଶିକ୍ଷା ଦଉଛନ୍ତି, ପ୍ରଶିକ୍ଷଣ ଦଉଛନ୍ତି, ଆଦର କରୁଛନ୍ତି, ସ୍ନେହ କରୁଛନ୍ତି, ଯତ୍ନ କରୁଛନ୍ତି। ଚମ୍ପିଆନ ଦଳ, ଫୁଟବଲ ଚମ୍ପିଆନ ନୀଳଚକ୍ର ସ୍ପୋର୍ଟସ କ୍ଲବ। ତମର ପିଲାମାନେ ଆସ।
Thank you. ଭାଇ, ତମେ ଟିକେ ପଛକୁ ଆସି ମାରିବ ନା, ଏତେ ଆଗରେ ଗଲାବେଳକୁ ସାର୍ ମ୍ୟାଡ଼ାମ ମାନେ ଦେଖାଉନାହାନ୍ତି।
ଅଧିକାର କରିଛନ୍ତି ଗୀତା ଫୁଟବଲ ଏକାଡେମୀ, ପୁରୀ।
ଆଉ ଟିକେ କ୍ଲୋଜ୍ ଠିଆ ହୁଅନ୍ତୁ ଆଜ୍ଞା, ଗେଷ୍ଟ ମାନେ ଟିକେ କ୍ଲୋଜ୍, ଆଉ ଟିକେ କ୍ଲୋଜ୍, ଆଉ ଟିକେ କ୍ଲୋଜ୍ ସାର୍, ଆଉ ଟିକେ କ୍ଲୋଜ୍ ଠିଆ ହୁଅନ୍ତୁ। Ready, thank you.
ଆଗ ପୁରୀ ଖୋଖୋ ଟିମ୍ ଆସ।
ଆଗ ଡେଲାଙ୍ଗ ଦିଅନ୍ତୁ, ପୁରୀ ତ ଆମ ଘର ଲୋକ। ଏଇଗୁଡ଼ା ହିଁ ଭୁଲ। ପୁରୀ କ୍ଷୀରା।
Best runner, best runner. ଆଉ ଜଣେ ଆସ, ଜାନକୀ ପାଇକରା।
ଆଜି ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆଜ୍ଞା, ପରିଚୟ।
ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆନୁକୂଲ୍ୟରେ କେବଳ ବାଳିକା କନ୍ୟାମାନଙ୍କର ସୁରକ୍ଷା, ସେମାନଙ୍କର ଶିକ୍ଷା, ସେମାନଙ୍କର ଅଗ୍ରଗତି ଉପରେ ଏକ ପ୍ରଚାର ପ୍ରସାର ଏବଂ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁଥିରେ କି ପିଲାମାନଙ୍କ ପାଇଁ ବେଟି ପଢ଼ାଓ ବେଟି ବଚାଓ ଅନ୍ତର୍ଗତ ପିଲାମାନଙ୍କ ପାଇଁ ଫୁଟବଲ କାର୍ଯ୍ୟକ୍ରମ, ପିଲାମାନଙ୍କ ପାଇଁ ଖୋଖୋ, ଯେଉଁଥିରେ କି 18 ବର୍ଷରୁ କମ୍ ବର୍ଷର ପିଲାମାନେ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଶିକ୍ଷା ସହିତ ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର କ୍ରୀଡ଼ା, ସେମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ବିକାଶ ହେବେ, ସେମାନେ ସୁରକ୍ଷିତ ରହିବେ, ସେମାନେ ବାଲ୍ୟ ବିବାହଠାରୁ ଦୂରରେ ରହିବେ, ସେମାନେ ଶ୍ରମିକ ହିସାବରେ କେଉଁଠାରେ ନିୟୋଜିତ ହେବେ ନାହିଁ। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ତାଙ୍କର ତତ୍ତ୍ୱାବଧାନ ନେଉଛନ୍ତି ଏବଂ ପିଲାମାନଙ୍କ ସୁରକ୍ଷିତ ଜୀବନଯାପନ ଏବଂ ଏକ ଶିଶୁ ସୁଲଭ ପରିବେଶ ପାଇଁ ଆମେ ସେମାନଙ୍କର କ୍ରୀଡ଼ାକୁ ସେମାନଙ୍କୁ ବା ପ୍ରୋତ୍ସାହିତ କରୁଛୁ।
ମୁଁ ପୁରୀ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ। ଆଜି ରାଷ୍ଟ୍ରୀୟ ଖେଳକୁଦ ଦିବସ ଅବସରରେ ମୁଁ ଆମର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଏଠିକି ଖେଳକୁଦରେ ଭାଗ ନେବା ପାଇଁ ନେଇକି ଆସିଛୁ। ଆଉ ଆମର ମୁଖ୍ୟ କାର୍ଯ୍ୟକ୍ରମ ଆଜି ରହିଛି ବେଟି ବଚାଓ ବେଟି ପଢ଼ାଓ, ଯାହାକି 2015 ମସିହାରେ ଆରମ୍ଭ ହୋଇଥିଲା ଆଉ ଏକ ସଫଳ କାର୍ଯ୍ୟକ୍ରମ ଭାରତ ସରକାରଙ୍କର। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଥିର ଯେ କେମିତି ଝିଅ ପିଲାଙ୍କୁ ଆଗକୁ ବଢ଼ାଇବା। ସେଥିରେ ଆମେ ବହୁମାତ୍ରାରେ ସଫଳ ହେଇଛୁ। ଖେଳକୁଦ, ପାଠ ଏବଂ ଅନ୍ୟ ବିଭାଗରେ ଆମର ଝିଅ ପିଲାମାନେ ବହୁତ ନାଁ କରିଛନ୍ତି ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ବି ସେମାନେ ବହୁତ ନାଁ କରିଛନ୍ତି। ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର କାର୍ଯ୍ୟକ୍ରମ। ଏଥିରେ ଆମର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି। ଆଉ ଏହି ଅବସରରେ ଆମେ ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ଆଶା କରୁଛୁ ଆଗାମୀ ଦିନରେ ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ।
ଏଠି ମୁଁ ଜଣେ ସାମ୍ବାଦିକ ହିସାବରେ ନୁହେଁ, ଜଣେ ଗାର୍ଡ଼ିଆନ୍ ହିସାବରେ କହୁଛି। ମୋର ବି ଦୁଇଟି ଝିଅ ଅଛନ୍ତି। ତ ମୋ ପିଲାମାନେ ପାଠ ପଢ଼ିବାକୁ ଗଲେ 4:30ରେ ସ୍କୁଲରୁ ଆସୁଛନ୍ତି, 5ଟାରେ ଟ୍ୟୁସନ୍ ଯାଉଛନ୍ତି। ତ ଯଦି ସ୍କୁଲରେ ଆପଣମାନଙ୍କ ପ୍ରୟାସରେ ପ୍ରତିଦିନ ଶନିବାରକୁ ଛାଡ଼ି ପ୍ରତିଦିନ ଗୋଟେ ଗୋଟେ ଖେଳ ପିରିୟଡ଼ କରାଯାଆନ୍ତା, ଏଥିପାଇଁ ପିଲାମାନେ ବହୁତ ଆଗ୍ରହର ସହିତ ଖେଳରେ ଭାଗ ନିଅନ୍ତେ। ଏଥିପାଇଁ ଆପଣ କ'ଣ କହିବେ, କିଭଳି ଆହ୍ୱାନ କରିବେ ପ୍ରତି ସ୍କୁଲମାନଙ୍କୁ ଯେ ଗୋଟେ ଖେଳ ପିରିୟଡ଼ ପ୍ରତିଦିନ ବାହାରୁ?
ଏଥି ନିମନ୍ତେ ଆମ ସରକାରଙ୍କର ଉଦ୍ୟମ ଜାରି ରହିଛି। ଆମେ ସବୁ ବର୍ତ୍ତମାନ ସେ ଦିଗରେ ଚିନ୍ତନ କରୁଛୁ ଯେ ପ୍ରତ୍ୟେକ ଦିନ ଗୋଟେ କିମ୍ବା ଦୁଇଟା ପିରିୟଡ଼ ଖେଳକୁଦରେ ପିଲାମାନଙ୍କୁ ଭାଗ ନେବା ପାଇଁ ଉତ୍ସାହିତ କରିବୁ। ଏଥି ନିମନ୍ତେ ଆମର ସରକାର ପ୍ରୟାସ ଜାରି ରଖିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।